ଧର୍ମଶାଳାରେ ଚାଲିଛି କି ହିଟଲର ଶାସନ? ଫଟୋ ଉଠାଇଲେ ମାଡ଼ ମାରିବା ସହ ମାରିଦେବାକୁ ଧମକ ମିଳୁଥିବା ଅଭିଯୋଗ। ବିଧାୟକଙ୍କ ବଳରେ ବଳିଆନ ହୋଇଛନ୍ତି କି ପଥର ମାଫିଆ? ଯାଜପୁର ଧର୍ମଶାଳାରେ ଦେଖିବାକୁ ମିଳିଛି ପଥର ମାଫିଆଙ୍କ ଦାଦାଗିରି। ଜନବସତି ଅଞ୍ଚଳରେ ପଥର ଫୁଟାକୁ ନେଇ ଅସନ୍ତୋଷ ଓ ଫଟୋ ଉତ୍ତୋଳନ ବେଳେ ଜଣେ ବ୍ୟକ୍ତିଙ୍କୁ ସିଧା ପାଣିକୁ ଠେଲିଦେବା ସହ ଜୀବନରେ ମାରିଦେବାକୁ ଧମକ ଦିଆଯାଉଥିବା ଏକ ଭିଡ଼ିଓରୁ ସ୍ପଷ୍ଟ ହୋଇଛି। ଥରେ ନଜର ପକାନ୍ତୁ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଥିବା ଏହି ଭିଡ଼ିଓ ଉପରେ। ଜଣେ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳରେ ପଥର ଫୁଟାକୁ ନେଇ ଫଟୋ ଉଠାଇବା ବେଳେ ତାଙ୍କୁ ଧମକ ଦିଆଯାଉଥିବା କିଭଳି ଅଭିଯୋଗ ଆଣୁଛନ୍ତି। ଏପରିକି ଯେଉଁମାନେ ଉକ୍ତ ବ୍ୟକ୍ତିଙ୍କୁ ଧମକ ଦେଇଥିଲେ, ସେହି ବ୍ୟକ୍ତିମାନେ ବି ଏହି ଭିଡ଼ିଓରେ ରହିଛନ୍ତି ଏବଂ ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିବା ବ୍ୟକ୍ତି ଜଣକ ଅସନ୍ତୋଷ ପ୍ରକାଶ କରି ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଛନ୍ତି। ଥରେ ଶୁଣି ନିଅନ୍ତୁ ଭାଇରାଲ ଭିଡ଼ିଓରେ କ'ଣ କହୁଛନ୍ତି ଏହି ବ୍ୟକ୍ତି।
ଫଟୋ ଉଠେଇଲେ ପେଲି ଦମୁ, ବାଡ଼େଇ ଦମୁ, ମାରିଦମୁ। ତମେ ଭାଇ କହିଲ କ'ଣ ପେଲି ଦବ ମତେ କହିଲ, ପାଣି କହିଲ, କୁହ। ତମେ ପା ଏଇନିଆ କହିଲ, ତମେ ଏଇନିଆ କହିଲ ନା ଯେ ଫଟୋ ଉଠେଇବ ପେଲି ଦବ ବୋଲିକି। ମୁଁ ଭିଡ଼ିଓ ହଁ କହିଲେ ଯିଏ ଫଟୋ ଉଠେଇବ ପେଲିବ। ମୁଁ ନିଜେ ଫଟୋ ଉଠଉଛି, ମୁଁ ନିଜେ ଉଠେଇଛି, ମୁଁ ଉଠେଇଛି ନିଜେ। ମତେ ପେଲିଲ ପାଣିକି, ମତେ ପେଲିଲ ଟିକେ, ମୁଁ ଦେଖେଇବି ତମର କେମିତି ଅଛି ଦମଟା। ପେଲି ଦବ ପାଣିକି, ମୁଁ ଟିକେ ଦେଖିବି। କ'ଣ ତମେ ଭାବୁଛ? କ'ଣ ଫଟୋଟେ ଜଣେ ନେଇଯିବ, ତମେ ତାକୁ ପେଲିକି ମାରିଦବ? କହୁନା, ଚୁପ୍ ରହୁଛ କାହିଁ? କହୁନା, କୁହ। ତମେ ଯଦି ଲିଗାଲ କରୁଛ, ସବୁ ଠିକ ଠାକ ତମର ଅଛି, ତାହେଲେ ଜଣେ ଫଟୋ ନେବ ତାକୁ ବିରୋଧ କରୁଛ, ଆଉ କହୁଛ ପେଲିକି ମାରିଦବ। ମାନେ ଏଇଟା କ'ଣ ଦାଦାଗିରି, ଦବଙ୍ଗଗିରି ଚଲଉଛ? ଆଉ ପୁଣି ତମକୁ କିଏ କହିଲା ଏଠି? ତମକୁ କିଏ କହିଛି? ତମକୁ କିଏ ବଳ ଦେଲା ଏଠି ପେଲିକି ମାରିବାକୁ? ବଳ ମୁଁ ମୋର ମୌଳିକ ଅଧିକାର। ଆମ ଘର ପାଖରେ ପ୍ଲାଷ୍ଟିକ ହେଉଛି, ମୋର ଅସୁବିଧା ହେଉଛି, ମୁଁ ଫଟୋ ଉଠେଇବି। ମୁଁ ମନେ ମନେ ନୁହଁ। ସିଏ ଏଇଟା କହିଛନ୍ତି ନା ନାହିଁ? ପାଣିକି ପେଲି ଦେବା ପାଇଁ କହିନାହାନ୍ତି? ନିରୁ ଇଏ କହିନାହାନ୍ତି ପାଣିକି? କହିନା? ହଁ, କହିଛନ୍ତି ନା ନାହିଁ?
ଧମକ ପାଇଥିବା ଏହି ବ୍ୟକ୍ତିଙ୍କ ଚିତ୍କାର ଶୁଣିଲେ ତ? ଭିଡ଼ିଓରୁ ମିଳୁଥିବା ସ୍ପଷ୍ଟ ସୂଚନା ପ୍ରକାରରେ ପଥର ବ୍ଲାଷ୍ଟିଂରେ ବିରକ୍ତି ପ୍ରକାଶ କରି ଏହି ବ୍ୟକ୍ତି ଜଣକ ନିଜ ମୋବାଇଲରେ ଫଟୋ ଉଠାଉଥିଲେ, ଆଉ ଠିକ୍ ସେତିକି ବେଳେ ତାଙ୍କୁ ତଳକୁ ଠେଲି ମାରିଦେବାକୁ ଏହି ଯୁବକମାନେ ସିଧା ଧମକ ଦେଇଥିବା ଭିଡ଼ିଓରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଅଭିଯୋଗ ପ୍ରକାରରେ ଉକ୍ତ ବ୍ୟକ୍ତିଙ୍କୁ ଧମକ ଦେଇଥିବା ଏହି ଯୁବକମାନେ କିଏ? ନଜର ପକାନ୍ତୁ ଏହି ଫଟୋ ଉପରେ। ପଥର ଫୁଟା ସମୟରେ ସେଠି ଉପସ୍ଥିତ ଥିବା ଯୁବକମାନେ ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ ଦୃଢ଼ ସମର୍ଥକ ହୋଇଥିବା ଫଟୋ ହିଁ ସ୍ପଷ୍ଟ କରୁଛି। ଜନ୍ମଦିନ ପାଳନ ସମୟର ଏହି ଫଟୋରେ ସ୍ଥାନୀୟ ବିଧାୟକ ଯେଉଁ ବ୍ୟକ୍ତିଙ୍କ କାନ୍ଧରେ ହାତ ରଖି ଫଟୋ ଉଠାଇଛନ୍ତି, ଇଏ ସେଇ ବ୍ୟକ୍ତି ଯିଏ ଧମକ ଦେଇଛନ୍ତି। ଆଉ କାହା ବଳରେ ଏହି ପଥର ଫୁଟାରେ ସାମିଲ ଯୁବକମାନେ ବଳିଆନ, ତାହା ଏହି ଫଟୋ ହିଁ ସ୍ପଷ୍ଟ କରିଦେଇଛି। ଚର୍ଚ୍ଚା ହେଉଛି, ଛାତି ପିଟି ନିଜକୁ ଲୋକଙ୍କ ନେତା କହି ପରେ ଜନସମର୍ଥନରେ ବିଧାୟକ ହୋଇଥିବା ହିମାଂଶୁ ଏବେ କୁଆଡ଼େ ମାଫିଆମାନଙ୍କୁ ନିଜର ଗୁଣ୍ଡା ବନାଇଛନ୍ତି। ଏପରିକି କେହି ଯଦି ବିଧାୟକଙ୍କ ଛତ୍ର ଛାୟା ତଳେ ଚାଲିଥିବା ବେଆଇନ କାରବାରକୁ ନେଇ ମୁହଁ ଖୋଲେ କିମ୍ବା ଅଭିଯୋଗ କରେ, ତେବେ ସେହି ବ୍ୟକ୍ତିଙ୍କୁ ମାରିଦେବାର ଧମକ ଦେବାକୁ ବି ପଛାଉନାହାନ୍ତି। ଏବେ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ବିଧାୟକ ଲିକୁଙ୍କ ଅସଲ ଚେହେରା ସମ୍ପୂର୍ଣ୍ଣ ପଦାକୁ ଆସିଥିବା କୁହାଯାଉଛି। ନିଜକୁ ଭଦ୍ରମୁଖା ତଳେ ରଖି ମାଫିଆଙ୍କ ରାଜା ବନିଥିବା ଏହି ବିଧାୟକ ଏବେ ଧର୍ମଶାଳାରେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଆତଙ୍କରାଜ ସୃଷ୍ଟି କରୁଥିବା ଆଲୋଚନା ହେଉଛି। ଆଉ ପ୍ରଗତିର ପ୍ରୟୋଗଶାଳା ଧର୍ମଶାଳା ଅଞ୍ଚଳବାସୀଙ୍କ ପାଇଁ ବିଧାୟକ ହିମାଂଶୁ ଯେ ଦୁଃଖ ସାଜିଲେଣି, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ସ୍ଥାନୀୟ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। Report, rising Odisha.